ବିଶ୍ୱକପ୍ ପ୍ରତିଯୋଗିତାରେ ଆଜି ୱେଷ୍ଟଇଣ୍ଡିଜ୍ ଏବଂ ଭାରତ ମୁକାବିଲା ହେବ। ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ରେ ଆଜି ଭାରତ ମଧ୍ୟ ବିଜୟୀ ହେବ ବୋଲି ମତ ପ୍ରକାଶ ପାଇଛି। ଏବଂ ଯଦି ଆମେ ଦେଖିବା, ଅପେକ୍ଷାକୃତ ଦୁର୍ବଳ ଦଳ ଆଫଗାନିସ୍ତାନ ବିପକ୍ଷରେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଗୋଟେ ନିରୁତ୍ସାହଜନକ ଥିଲା ଏବଂ ଯେହେତୁ ସେମିଫାଇନାଲ ପାଇଁ ଗୋଟେ ତୀବ୍ର ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି ଏବଂ ଭାରତ ସେଥିରେ ସ୍ଥାନ ପାଇବ ବୋଲି ସେ ଆଫଗାନିସ୍ତାନ ମ୍ୟାଚ୍ରୁ ମଧ୍ୟ ଗୋଟେ ଆଶଙ୍କା ପ୍ରକାଶ ପାଇଛି। କିନ୍ତୁ ଆଜି ୱେଷ୍ଟଇଣ୍ଡିଜ୍ ସହିତ ମ୍ୟାଚ୍ର ଫଳାଫଳ କ'ଣ ହେବ ଏବଂ କେମିତି ରହିବ ରଣନୀତି ଭାରତୀୟ ଦଳର, ସେ ନେଇ ଆଲୋଚନା କରିବା। ଆମେ ଅଛୁ ଏବେ ଜିମଖାନା କ୍ଲବ ଗ୍ରାଉଣ୍ଡରେ ଏବଂ ଆମ ସହିତ ଅଛନ୍ତି କିଛି ଖେଳାଳି ଅଛନ୍ତି, ପୂର୍ବତନ ଖେଳାଳି ଅଛନ୍ତି ଏବଂ ଖେଳପ୍ରେମୀ ମଧ୍ୟ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ୱେଷ୍ଟଇଣ୍ଡିଜ୍ ସହିତ ଯେଉଁ ମ୍ୟାଚ୍ ହେବ, ତ କ'ଣ ଦେଖୁଛନ୍ତି, କେମିତି ହେବ ଖେଳ ଆଉ କିଏ ବିଜୟ ହେବ?
ଇଣ୍ଡିଆ ବିଜୟ ହେବ। ଏବେ ପର୍ଯ୍ୟନ୍ତ ତ ଭଲ ଖେଳିଛି ଇଣ୍ଡିଆ, ଇଣ୍ଡିଆ ଜିତିବ।
ନାଇଁ, ମୂଳରୁ ତ ଭଲ ଖେଳିଥିଲା, କିନ୍ତୁ ଆଫଗାନିସ୍ତାନ ଭଳିଆ ଗୋଟେ ଦଳ ବିପକ୍ଷରେ ଯେଉଁ ଖେଳାଳିଙ୍କର ପ୍ରଦର୍ଶନ ଥିଲା, ଗୋଟେ ନିରୁତ୍ସାହଜନକ ଥିଲା। ତ ଆଜି ୱେଷ୍ଟଇଣ୍ଡିଜ୍ ସହିତ ଅଛି, ଆଗକୁ ସେମିଫାଇନାଲ ବର୍ଥ ପାଇଁ ଲଢ଼େଇ ଅଛି, କ'ଣ କେମିତି ଦେଖୁଛନ୍ତି?
ଏତିକି ଖାଲି ମୁଁ ଜାଣିଛି, ଇଣ୍ଡିଆ ଜିତିବ। ଇଣ୍ଡିଆ ଭଲ ଖେଳିଛି ଆଗରୁ।
ତ ଆମ ସହିତ ଜଣେ ପୂର୍ବତନ ଖେଳାଳି ଅଛନ୍ତି, କୋଚ୍ ମଧ୍ୟ ଅଛନ୍ତି, ସୁଭାଷ ମହାନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯଦି ଆଫଗାନିସ୍ତାନ ବିପକ୍ଷରେ ଯଦି ଭାରତୀୟ ଖେଳାଳିଙ୍କର ପ୍ରଦର୍ଶନ ଦେଖିବା ଆମେ, ତ ସେତେଟା ଭଲ ନଥିଲା। ତ ସେମିତି ଗୋଟେ ଆଶଙ୍କା ପ୍ରକାଶ ପାଇଛି ଯେ ଆଗକୁ କ'ଣ ହେବ ବୋଲି। କ'ଣ ଦେଖୁଛନ୍ତି ଆଜିର ମ୍ୟାଚ୍?
କରେଣ୍ଟ ଫର୍ମ ଅନୁସାରେ ଦେଖିବାକୁ ଗଲେ ଇଣ୍ଡିଆ ଯେତେଟା ମ୍ୟାଚ୍ ଖେଳିଲାଣି, ଚାରିଟା ମ୍ୟାଚ୍ରେ ଭଲ ଖେଳିଛି। ଷ୍ଟିଲ୍ ଆଫଗାନିସ୍ତାନ ମ୍ୟାଚ୍ରେ ତାକୁ ଟିକେ ଟାସ୍କ ଟିକେ ଫିଲ୍ କଲା କି ଟିକେ ମୋର କିଛି ଡେଭିଏସନ୍ ହେଇଛି। କିନ୍ତୁ ମୁଁ ଭାବୁଛି ଏପର୍ଯ୍ୟନ୍ତ ଯେତେଟା ମ୍ୟାଚ୍ ହେଇଛି, ଇଣ୍ଡିଆ ଯେଉଁ ଫର୍ମରେ ଚାଲିଛି, ଏଇ ମ୍ୟାଚ୍କୁ 80-20ରେ ମୁଁ ଧରୁଛି। 80% ଇଣ୍ଡିଆ ପଟେ, 80ରୁ 90%। କାରଣ ଯେମିତି ଇଣ୍ଡିଆ ଫର୍ମରେ ଅଛି, ସେଇ ହିସାବରେ ୱେଷ୍ଟଇଣ୍ଡିଜ୍ ଯେଉଁ ଫର୍ମ ଅଛି, ସେଇ ଆଙ୍ଗେଲ ଦେଖିଲେ 80-90 ଇଣ୍ଡିଆ ପରସେଣ୍ଟରେ ରହୁଛି। ଅତି ଯଦି କିଛି ଅତି ୱର୍ଷ୍ଟ ପରଫର୍ମାନ୍ସ ନ କଲେ ଇଣ୍ଡିଆ ଟିମ୍, ମୋତେ ଲାଗୁଛି ଆରାମରେ ଇଣ୍ଡିଆ ମ୍ୟାଚ୍ ଜିତିଯିବ।
ହଁ, ତ ଦେଖନ୍ତୁ, ଯେମିତି ଭାରତର ଯେଉଁ ପ୍ରମୁଖ ଖେଳାଳି ମାନେ, ବ୍ୟାଟ୍ସମ୍ୟାନ୍ ମାନେ ଯେମିତି ଅଛନ୍ତି, ଯେମିତି ପ୍ରଦର୍ଶନ ତାଙ୍କର ରହିଲା ଲାଷ୍ଟ ମ୍ୟାଚ୍ରେ, ତ ଆଜି ୱେଷ୍ଟଇଣ୍ଡିଜ୍ ସହିତ ଅଛି, ୱେଷ୍ଟଇଣ୍ଡିଜ୍କୁ ବି କମ୍ ଦେଖା ନଯାଇପାରେ, କାହିଁକିନା ସେ ବି ଗୋଟେ ଶକ୍ତିଶାଳୀ ଦଳ। ତ ଆଜି କ'ଣ ରହିବ, କେମିତି ରଣନୀତି ରହିବ ଭାରତୀୟ ଦଳର?
ବେସିକାଲି ଇଣ୍ଡିଆ ପାଖରେ ଟପ୍ ଟୁ ସ୍ପିନର୍ସ ଅଛନ୍ତି, ଯେଉଁମାନେ ଆଟାକିଂ ଅପସନ୍ ଅଛି ଇଣ୍ଡିଆ ପାଖରେ। ଚାରିଟା ଯେଉଁ ବଲର ମାନେ ଅଛନ୍ତି, ଚାରି ଜଣ ଯାକ ୱିକେଟ୍ ଟେକିଂ ବୋଲର୍ସ। ଆଜି ଯଦି ଭୁବନେଶ୍ୱର କୁମାର ଖେଳୁ କିମ୍ବା ସାମି ଖେଳୁ, ଆମ ପାଖରେ ଚାରିଟା ୱିକେଟ୍ ଟେକିଂ ଅପସନ୍ ଅଛି। ସେଇଟା ଆମ ପାଇଁ ବହୁତ ବଡ଼ ଗୋଟେ ୱେପନ୍। ତା ଛଡ଼ା ହଁ, ବ୍ୟାଟ୍ସମ୍ୟାନ୍ ମାନଙ୍କର ସେଇ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ଖେଳିବାର ଲାଷ୍ଟ ଆଫଗାନିସ୍ତାନ ଏଗେନଷ୍ଟରେ ଗୋଟେ ସୁଯୋଗ ମିଳିଥିଲା। ଆଉ ସେଇଟା ଗୋଟେ ଭଲ, ମୁଁ ଭାବୁଛି ଗୋଟେ ଭଲ ଅପରଚ୍ୟୁନିଟି ଥିଲା, ଯେଉଁଠିକି ଇଣ୍ଡିଆନ୍ ବୋଲିଂ ଆଉ ଫିଲ୍ଡିଂକୁ ଗୋଟେ ଚ୍ୟାଲେଞ୍ଜିଂ ଅପରଚ୍ୟୁନିଟି ମିଳିଲା। ଲେକିନ୍ ମୋର ପୁରା ଆଶା ଅଛି ଯେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନେ ଏଇ ମ୍ୟାଚ୍ଟାକୁ ନିଜର ଅଭ୍ୟାସ ଭଳି ଭଲ ବଡ଼ ବଡ଼ ସ୍କୋର କରିବେ ଆଜି।
ହଁ, ତ ଦେଖନ୍ତୁ, କେମିତି କ'ଣ ରଣନୀତି ରହିବ? ଆଜି ଯଦି ଟସ୍ ଜିତିବ ଭାରତ, ତାହେଲେ କ'ଣ ନେବ?
ଆଜ୍ ୟୁଜୁଆଲ୍ ବ୍ୟାଟିଂ ନେବା କଥା। ଆଉ ଇଣ୍ଡିଆ ସବୁବେଳେ ଫେଭରେଟ୍ ରହିଛି ଟୁର୍ଣ୍ଣାମେଣ୍ଟରେ, ଆଜି ବି ଫେଭରେଟ୍ ଅଛି। ଆଣ୍ଡ୍ରୁ ରସଲ ଇଞ୍ଜର୍ଡ଼ ଅଛନ୍ତି, it's a big difference, and vital wicket ହେଉଛି ଗେଲ୍ଙ୍କର। ଯଦି ଅର୍ଲି ତାଙ୍କୁ ନେଇ ନିଆଯିବ, ତାହେଲେ ଇଣ୍ଡିଆ ବହୁତ ସରଳରେ ଜିତିପାରିବ। ଆଉ ଇଣ୍ଡିଆର ବୋଲିଂ ଆଟାକ୍ ବହୁତ ଭଲ ଅଛି। It's a well balanced team totally. ଦେଖିବା ପାଇଁ ଗଲେ ରୋହିତ ଶର୍ମା ଆଉ ମିଡ଼ିଲ୍ ଅର୍ଡ଼ରରେ ବିଜୟ ଶଙ୍କର ବି ଖେଳୁଛନ୍ତି, ଆଉ କେ ରାହୁଲ ବି ଫର୍ମରେ ଅଛନ୍ତି। ବିରାଟ କୋହଲି ଏବେ ବଡ଼ ସ୍କୋର କିଛି କରିନାହାନ୍ତି। ଏକ୍ସପେକ୍ଟେଡ଼ ଡେଫିନେଟଲି ସିଏ ତାଙ୍କ ଭଳିଆ ଦିଗ୍ଗଜ ଖେଳାଳି ନିହାତି କରିବେ। ଆମର ଆଶା ଅଛି ବଡ଼ ସ୍କୋର। ତ ଇଣ୍ଡିଆ ଆରାମସେ ମ୍ୟାଚ୍ ଥ୍ରୁ ହେବାର ଚାନ୍ସେସ୍ ଅଛି।
ବହୁତ ସହଜରେ ଇଣ୍ଡିଆ ଜିତିବ ବୋଲି କହୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି। ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଫେଭରାଇଟ୍ ପ୍ଲେୟାର କିଏ?
ବିରାଟ କୋହଲି। ଆଉ ବଲିଂରେ ଇଣ୍ଡିଆରେ ତ ଅଫକୋର୍ସ ବୁମରା। ଓଭରଅଲ୍ ମୋତେ ମିଚେଲ ଷ୍ଟାର୍କ ବେଶୀ ଫେଭର ଭଲ ଲାଗେ।
ତ ଯେଉଁମାନେ ସବୁ ଫେଭରାଇଟ୍ ଅଛନ୍ତି, ସେମାନଙ୍କ ପ୍ରଦର୍ଶନ ଏତେ ଭଲ ନଥିଲା ଗୋଟେ ଦୁର୍ବଳ ଦଳ ସହିତ, ଯଦିଓ ମୂଳରୁ ଭଲ ଖେଳି ଆସିଛନ୍ତି ସେମାନେ। ତ ଆଗକୁ ଆଗକୁ ଆହୁରି ଟଫ୍ ହେବାକୁ ଯାଉଛି। ତ ଆଜିର ମ୍ୟାଚ୍କୁ କେମିତି ଦେଖୁଛ?
ଅଫକୋର୍ସ ମ୍ୟାଚ୍ ଟଫ୍ ତ ହେବ, କାହିଁକି ଏବେ ସିଚୁଏସନ୍ ବହୁତ କ୍ଲୋଜ୍ ହେଇଗଲାଣି। ରିସେଣ୍ଟଲି ଲାଷ୍ଟ ତିନିଟା ଚାରିଟା ମ୍ୟାଚ୍ ବହୁତ ଅନଏକ୍ସପେକ୍ଟେଡ଼ ରେଜଲ୍ଟ ହେଲାଣି, ଟପ୍ ଟିମ୍ସ ବି ହାରୁଛନ୍ତି। ତ ୱେଷ୍ଟଇଣ୍ଡିଜ୍ ବି ଏବେ ଲାଷ୍ଟ ମ୍ୟାଚ୍ ବି ବହୁତ କ୍ଲୋଜ୍କୁ ନେଇଯାଇଥିଲା। ତ କିଛି କହିହେବନି, but if India plays well, ସେମାନେ ଯଦି ନିଜ ଗେମ୍ ଭଲସେ ଖେଳେ, ତ ଅଫକୋର୍ସ ସେମାନେ ଜିତିବେ। ସୋ we ଆର୍ ହୋପଫୁଲ୍ କି ଇଣ୍ଡିଆ ଜିତିବ, ଆଗକୁ ବି ଜିତିକି ୱାର୍ଲଡ଼ କପ୍ ଆଣିବ।
ତ ଦେଖନ୍ତୁ, ଆମ ସହିତ ଆଉ ଜଣେ ବି ଖେଳପ୍ରେମୀ ଅଛନ୍ତି।
ତାଙ୍କୁ ପଚାରି ବୁଝିବା ଯେ ଆଜି ଯେଉଁ ୱେଷ୍ଟଇଣ୍ଡିଜ୍ ସହିତ ଖେଳ ଅଛି, ଆପଣ ତାକୁ କେମିତି ଦେଖୁଛନ୍ତି ଆଉ କ'ଣ ଆଶା ରଖିଛନ୍ତି?
ୱାନ୍ ଡେ କ୍ରିକେଟ୍ କେତେବେଳେ ବି କିଛି ଓଲଟ ଫେର ହେଇପାରେ। ତ ଦୁର୍ବଳ ଟିମ୍ ବି ବହୁତ ଶକ୍ତିଶାଳୀ ଟିମ୍କୁ ହରାଇ ଦେଉଛନ୍ତି, ୱାର୍ଲଡ଼ କପ୍ରେ ଦେଖିବାକୁ ମିଳୁଛି। ସେଥିପାଇଁ ଇଣ୍ଡିଆ ଓଭର କନଫିଡେଣ୍ଟ ନ ହେଇକି, ଅତ୍ୟଧିକ ଆତ୍ମବିଶ୍ୱାସ ନ ଦେଖେଇକି ଯଦି ଖେଳିବ ତା'ର ସାମର୍ଥ୍ୟକୁ ନେଇକି, ନିଶ୍ଚୟ ଜିତିବ, ଏଥିରେ ବିଲକୁଲ ଟିକେ ବି ସନ୍ଦେହ ନାହିଁ। ତାପରେ କିନ୍ତୁ ନେକ୍ସଟ ଇଏ ହେଉଛି, ଆଗାମୀ 10 ଦିନ ଭିତରେ ଇଣ୍ଡିଆ ଚାରିଟି ଗେମ୍ ଖେଳୁଛି, ତ ଏଇଟା ବହୁତ କ୍ରୁସିଆଲ ତା ପାଇଁ। ଏତେ କମ୍ ଦିନ ଭିତରେ ଏତେ ଗୁଡ଼େ ମ୍ୟାଚ୍ କେମିତି ଖେଳିବ, ସେଇଟା ଗୋଟେ ନିଶ୍ଚୟ ତା ପାଇଁ ଗୋଟେ ପ୍ରଶ୍ନବାଚୀ।
ଆଉ ଦେଖନ୍ତୁ, ସେଥିଲାଗି କୁହାଯାଏ କ୍ରିକେଟ ଗୋଟେ ଅନିଶ୍ଚିତତାର ଖେଳ। ତେବେ ଆଜି ଯେଉଁ ୱେଷ୍ଟଇଣ୍ଡିଜ୍ ସହିତ ମୁକାବିଲା ହେବାକୁ ଯାଉଛି, ତ ବିଜୟ ହାସଲ କରିବ ଭାରତ ବୋଲି ଗୋଟେ ଆଶା କରାଯାଉଛି। ଏବଂ ଯେହେତୁ ଆଜି ମାଞ୍ଚେଷ୍ଟରର ପାଣିପାଗ ବି ଭଲ ଅଛି ଏବଂ ଯାହା ଆଶା କରାଯାଉଛି ଦୁଇ ଦଳ ମଧ୍ୟରେ ରୋମାଞ୍ଚକର ମୁକାବିଲା ହେବ, କିନ୍ତୁ ଶେଷରେ ଭାରତ ବିଜୟୀ ହେବ। ରାଉରକେଲାରୁ କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।
India, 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 जीतेगा भाई जीतेगा, जीतेगा भाई जीतेगा।